ସୁସ୍ଥ ହେଇ ରହିବାକୁ କାହାକୁ ନ ଇଚ୍ଛା? ଆପଣ ଯାହାକୁ ପଚାରନ୍ତୁ, ସିଏ କହିବେ ଆମେ ଭଲରେ ରହିବୁ, ଆମେ ଜୀବନ ଯାକ ବହୁତ ସୁସ୍ଥରେ ରହିବୁ, ଏନର୍ଜେଟିକ୍ ରହିବୁ, କ୍ୟୁର୍ ରହିବୁ, ଆମେ ଆମ ଲାଇଫଟାକୁ ବହୁତ ଏନ୍ଜୟ କରିବୁ, ଆମେ ଆମ ଜୀବନରେ ଯାହା ଇଚ୍ଛା ଆମେ ସେୟା କରିବୁ। ମୁଁ ଆଜି ଆପଣଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ 5ଟା ଟିପ୍ସ ବତେଇବି, ଯାହାକି ଆପଣଙ୍କର ବୋନ୍ ପାଇଁ ବହୁତ ଭଲ, ଆପଣଙ୍କୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମିଳିପାରିବ, ସିଏ ପୁଣି ଥରେ ୱିଦାଉଟ୍ ମେଡ଼ିସିନରେ, ଡକ୍ଟର ପାଖକୁ ନ ଯାଇ ଜୀବନରେ କେବେ ବି। ଆକ୍ଚୁଆଲି ମୁଁ ହେଉଛି ରଶ୍ମିତା। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ, ରଶ୍ମିତା ଗୁଡ୍ ଲାଇଫ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ମୋଟିଭେସନାଲ୍ କଥା କୁହେ ଆଉ ହେଲ୍ଥ ଟିପ୍ସ ମଧ୍ୟ କୁହେ ଆଉ ବହୁତ ଏକ୍ସରସାଇଜ୍ ମଧ୍ୟ ମୁଁ ଦେଖାଏ। ଆଜି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ 5ଟା ହେଲ୍ଥ ଟିପ୍ସ କହିବି, ଆମେ କେମିତି ବିନା ମେଡ଼ିସିନରେ ଆମେ କ୍ୟାଲସିୟମ୍ ପାଇପାରିବା, ସେ ପୁଣି ଥରେ ଡକ୍ଟର ପାଖକୁ କେବେ ବି ନ ଯାଇ ଆମ ହାତ, ଗୋଡ଼, ଅଣ୍ଟା, ପିଠିର ବୋନ୍ କିପରି ଷ୍ଟ୍ରଙ୍ଗ ହେଇ ରହିପାରିବ। ପ୍ରଥମ ଟିପ୍ସ ହେଉଛି ରାଗି ମଲ୍ଟ ବା ମାଣ୍ଡିଆ। ବଜାରରେ ଖୁବ୍ ଇଜିଲି ମିଳିପାରୁଛି। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି। ପ୍ରତିଦିନ ଗୋଟିଏ ଗ୍ଲାସରେ ମାଣ୍ଡିଆ ଖାଆନ୍ତୁ। ଆଜିକାଲି ତ ବହୁତ ୟୁଟ୍ୟୁବରେ ବାହାରିଲାଣି ମାଣ୍ଡିଆର ବହୁତ ଆଇଟମ୍, ଆପଣ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ଦେହକୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଆସିପାରିବ। ସେକେଣ୍ଡ ଟିପ୍ସ ହେଉଛି ପ୍ରତିଦିନ ଆପଣ 2 ଗ୍ଲାସ୍ ମିଲ୍କ ପିଅନ୍ତୁ, କ୍ଷୀର। ଏଥିରେ ପ୍ରଚୁର ମାତ୍ରାରେ ପ୍ଲେଣ୍ଟି ଅଫ୍ କ୍ୟାଲସିୟମ୍ ଅଛି। ମିଲ୍କ ପ୍ରଡ଼କ୍ଟ ଖାଆନ୍ତୁ ବା ଦହି ଖାଇଲେ ବି ହେବ। ଥାର୍ଡ଼ ପଏଣ୍ଟ ହେଉଛି ଡାଇରେକ୍ଟ ସନଲାଇଟ୍। ଆପଣ ସକାଳ 8:30 ପୂର୍ବରୁ ଯାଇକି ଘେରାଇ ବୁଲି ଆସନ୍ତୁ ଅଧଘଣ୍ଟେ, ଦେଖିବେ ଆପଣଙ୍କର ଦେହକୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଆସିବ। ଏହି ସନଲାଇଟ୍ରେ ଭିଟାମିନ୍ ଡି ଅଛି। ଦେହକୁ କ୍ୟାଲସିୟମ୍ ଆସିବା ସହିତ ଆପଣଙ୍କ ମାଇଣ୍ଡ ବି ବହୁତ ରିଲାକ୍ସେସନ୍ ଲାଗିବ, ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଦିନଯାକ ଆପଣ ବହୁତ ଲାଇଟ୍ ଲାଇଟ୍ ଫିଲ୍ କରିବେ। ତିନିଟା ପଏଣ୍ଟ ହେଇଗଲା। ଆଉ ଗୋଟେ ପଏଣ୍ଟ ହେଉଛି ରାଶି। ରାଶିକୁ ଡ୍ରାଏ କରେଇରେ ଆପଣ ଟିକେ ଗରମ କରନ୍ତୁ। ତାହା ଟିକେ ଠକ୍ ଠକ୍ ହେଇ ଫୁଟି ଆସିଲେ, ଟିକେ ଭଲସେ ଗରମ ହେଇଗଲେ ତାକୁ ଥଣ୍ଡା କରି ଗୋଟେ ଡବାରେ ରଖନ୍ତୁ। ପ୍ରତିଦିନ 2 ଚାମଚ ସେଇଥିରୁ ଆପଣ ଚୋବେଇ ଚୋବେଇ ଖାଆନ୍ତୁ, ଦେଖିବେ ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି। ଆକ୍ଚୁଆଲି 35 କ୍ରସ୍ କଲା ପରେ ହାତ, ଗୋଡ଼, ଅଣ୍ଟା, ପିଠିର ବୋନ୍ ବହୁତ ପେନ୍ ହୋଇଥାଏ। ବାଧ୍ୟ ହୋଇ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ, ମେଡ଼ିସିନ ନେବାକୁ ପଡ଼ୁଥାଏ। ତେଣୁକରି ଆପଣ ଏହି ଉପାୟ ଗୁଡ଼ାକ ଆପଣାନ୍ତୁ। ଲାଷ୍ଟ ପଏଣ୍ଟ ହେଉଛି ରାଶି ତେଲ ବା ସୋରିଷ ତେଲରେ କିଛି ଫେନୁଗ୍ରିକ୍ ସିଡ଼୍ ବା ମେଥି ଫୁଟାନ୍ତୁ। 2-3 ମିନିଟ୍ ତାକୁ ସେଇଟା ଫୁଟେଇବେ, ତାକୁ ଟିକେ ଛାଣିକି ଥଣ୍ଡା କରିକି ଗୋଟେ ବୋତଲରେ ରଖିବେ। ଆପଣ ବଡ଼ିରେ ଯେଉଁଠି ପେନ୍ ହେଉଛି ତାକୁ ଟିକେ ମସାଜ କରିବେ। ମସାଜ କରିବେ, ଦେଖିବେ ଆପଣଙ୍କ ଦେହକୁ ପ୍ଲେଣ୍ଟି ଅଫ୍ କ୍ୟାଲସିୟମ୍ ମିଳିବ। ଆପଣ ବହୁତ ରିଲାକ୍ସେସନ୍, ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। ଆପଣ ଏହି ଉପାୟ ଗୁଡ଼ାକ ବନାନ୍ତୁ ଆଉ ଜୀବନକୁ ବହୁତ ଭଲରେ କାଟନ୍ତୁ। ମୁହଁରେ ସର୍ବଦା ସ୍ମାଇଲିଂ ରଖନ୍ତୁ। Keep smiling and shining in your face.